ଦେଖନ୍ତୁ, ଚିକେନ୍ କଷା ହେଇ ଆସିଲାଣି ଆମର। କେତେ ବଢ଼ିଆ କଲର୍ ମଧ୍ୟ ଛାଡ଼ିଲାଣି ଚିକେନ୍। ତ ଆଉ 5-10 ମିନିଟ୍ କଷିଦେବି। ବର୍ତ୍ତମାନ 25-30 ମିନିଟ୍ କଷି ସାରିଲିଣି, ଆଉ 5-10 ମିନିଟ୍ କଷିଦେବି ତାକୁ ଭଲକି। ତାପରେ ଏଥିରେ ମାପ ଅନୁସାରେ ପାଣି ଦେଇଦେବା। ଫ୍ରେଣ୍ଡସ୍, ପୁଣି ଏକ ନୂଆ ବ୍ଲଗ୍ସ। ତ ସଣ୍ଡେ ଅଛି, ଆଉ ସଣ୍ଡେ ମାନେ ଟିକେ ଚିକେନ୍ ନହେଲେ ଭଲ ଲାଗେନି। ତ ସେଥିପାଇଁ ଆଜି ଟିକେ ଚିକେନଟା କରିବା। ଆଉ ଭାଇ ଯେହେତୁ ଚିକେନଟା ଆଣୁଛନ୍ତି, ତ ଏଇନା ମାର୍କେଟରୁ ଆସୁଛି, କ'ଣ ଆସୁଛି ଜଣା ନାହିଁ। ବ୍ରଏଲର ହଉ, ରୋଡେଲ ହଉ, ଆପଣଙ୍କର ଦେଶୀ ହଉ, ଯାହାହେଲେ ବି ଆସିଥିବ। ତ ବର୍ତ୍ତମାନ ମୁଁ ଏଠି ପ୍ରିପାରେସନ୍ଟେ କରିବି। ତ ଚାଲନ୍ତୁ ଦେଖିବା ଆଜି କେମିତି ରହୁଛି ପ୍ରିପାରେସନ୍ ଆଣ୍ଡ କେତେ କ'ଣ ଟେଷ୍ଟ ରହୁଛି, ତାପରେ ଟିକେ ଦେଖିବା। ତେଲ ଟିକେ ଚିନି ପକେଇବା କଲର୍ ପାଇଁ। ଆଜି ଟିକେ ଚୁଲିରେ ରୋଷେଇ ହେବ। ଚୁଲିରେ ରୋଷେଇ କଲେ ସମସ୍ତେ ଜାଣିଛନ୍ତି ଟିକେ ଟେଷ୍ଟ ଭଲ ଆସେ। ତ ଚିନି ହେଇଗଲା, ଏଥିରେ ପକେଇଲି ପିଆଜ, ତେଲରେ ପକେଇଲି ତେଜପତ୍ର, ଆଉ ତେଲରେ ପକାଇଲା ତିନୋଟି କଞ୍ଚା ଲଙ୍କା। ତ ସଣ୍ଡେ ସ୍ପେଶାଲ ଆଜି ଟିକେ ଚିକେନଟା ହେବ। ତ ଆଜି ଟିକେ ସ୍ପାଇସି ଚିକେନ ବନେଇବା। ଦେଖନ୍ତୁ, ପିଆଜ ହେଇ ଆସିଲାଣି। ତ ଏଥିରେ ପକେଇବା ଟମାଟୋ। ଯେଉଁ କଟା ହେଇଥିଲା ଟମାଟୋ ଏଥିରେ ଏଡ଼୍ କଲି। କାହିଁକିନା ତେଲରେ ଟିକେ ଟମାଟୋ ଭାଜିଗଲେ ସେ କଲର୍ ବି ବଢ଼ିଆ ଆସିବ, ଟେଷ୍ଟ ବି ଭଲ ଲାଗିବ। ମସଲାରେ କିଛି ପକେଇବା ଏଥିରେ ଲୁଣ। ପିଆଜ ହେଇ ଆସିଲାଣି, ତ ଏଥିରେ ପକେଇବା ଲଙ୍କା ଗୁଣ୍ଡ ମାପ ଅନୁସାରେ। ଆଉ ଲଙ୍କା ଗୁଣ୍ଡ ପଡ଼ିସାରିବା ପରେ ଏଥିରେ ପକେଇଲି ରସୁଣ। ସାରିବା ପରେ ହାଲକା ଏଥିରେ ମୁଁ ପକେଇଲି ଅଦା ପେଷ୍ଟ। ବର୍ତ୍ତମାନ ଅଦା ପରେ ମୁଁ ପକେଇବି ହଳଦୀ ଗୁଣ୍ଡ ମାପ ଅନୁସାରେ। ମସଲା ହେବା ଉପରେ କିନ୍ତୁ ଭାଇ ଆସିନଥିଲେ, ତ ଭାଇର ଗାଡ଼ି ଆସିଗଲା। ତାମାନେ ଆମେ ଯେଉଁ ଜାଳ କାଢ଼ି ଦେଇଥିଲୁ, ତ ଚିକେନ୍ ଆସିନଥିଲା। ତ ଚିକେନ୍ ଯେହେତୁ ଆସିଯାଇଛି, ଏଥିରେ ଜାଳ ଦେଇଦେଲି ମୁଁ। ଆଉ ମସଲା ଯେହେତୁ ହେଇ ଆସିଲାଣି, ଏଥିରେ ମାପ ଅନୁସାରେ ମୁଁ ପକେଇଲି ଜିରା ଗୁଣ୍ଡ। ତେଲରେ ପକା ହେଲା। ଆଣ୍ଡ ଆଉ ମୁଁ ଏଥିରେ ମାପ ଅନୁସାରେ ପକେଇବି ଯେଉଁ ଆପଣଙ୍କର ରହିଲା କି ଚିକେନ୍ ମସଲା, ମାପ ଅନୁସାରେ ପକେଇଲି। ତ ଯେହେତୁ ଭାଇ ଆସିଗଲାଣି, ତ ଆଜିର ଯେଉଁ ମସଲା ରହିଥିଲା କି ଏଇଟା ମାନେ ଚିକେନ୍ ଆସୁଥିଲା ରାସ୍ତାରେ, ମୁଁ ବସେଇଥିଲି ଘରେ ମସଲାଟା, ତ ମ୍ୟାନେଜ୍ ହେଇଗଲା ଏକା ସହିତ। ଲେଟ୍ ବି ହେଲାଣି ବହୁତ, ତ ମସଲା ହେଇଗଲାଣି। ତ ଏଥିରେ ମୁଁ ହାଲକା ଯେଉଁ କଷିବା ପାଇଁ ପାଣି ଆଡ଼୍ କରିବି। ତ ବେଶୀ ଦେବିନି, ଜଷ୍ଟ ମାପ ଅନୁସାରେ। ଦେଖନ୍ତୁ, ଭାଇ ଆସିଗଲେ ଚିକେନ୍ ନେଇକି। ତ ମସଲା ମୋର ହବା ଉପରେ ଚିକେନଟା ବର୍ତ୍ତମାନ ପକା ହବ। ଆସିଗଲା ଚିକେନ୍। ସଣ୍ଡେ ବ୍ଲଗ୍ସ ପାଇଁ ଯେଉଁ ଆମେ ଚିକେନ୍ ରୋଷେଇ କରୁଥିଲୁ, ତ ସଣ୍ଡେ ଟିକେ, ତ ତା ପାଇଁ ଦେଖନ୍ତୁ ଚିକେନ୍ ପୁରା ଆସିଯାଇଛି। ତ ବର୍ତ୍ତମାନ ଚିକେନ୍କୁ ଏଥିରେ ପକେଇବି। ଯେହେତୁ ମସଲା ପୁରା ହେଇଗଲାଣି, ତ ଆଉ ଲେଟ୍ କରିବାନି, ଏଥିରେ ଚିକେନ୍ ଆଡ଼୍ କରିବା। ଯେହେତୁ ଫ୍ରେଣ୍ଡସ୍ ଚିକେନ୍ ଆମେ କିଛି ଗୋଳେଇ ନଥିଲୁ, ତ ଚିକେନ୍ ଦେଇସାରିବା ପରେ ଚିକେନ୍ ମାପ ଅନୁସାରେ ଏଥିରେ ମୁଁ ଲୁଣ ଆଡ଼୍ କଲି। ଆଉ ଆପଣଙ୍କର ଯେଉଁ ଚିକେନ୍ ହଳଦୀ ମଧ୍ୟ ପକାଇବା ଦରକାର, ତ ଏଥିରେ ମୁଁ ହଳଦୀ କିଛି ମାପ ଅନୁସାରେ ପକେଇଲି। ଏଥିରେ ଏଡ଼୍ କରିବି। ଦେଲେ ଭଲ ଭାବରେ ଚିକେନ୍ ହେବା ବେଳକୁ ଆଳୁ ମଧ୍ୟ ବଢ଼ିଆ ସେ ହେଇଯିବ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ହେଇଗଲାଣି ଚିକେନ୍ କଷା। ତ 2-3 ପିସ୍ ଉଠେଇବା, ଦି ଭାଇ ବର୍ତ୍ତମାନ ଟେଷ୍ଟ କରିବା। ଦେଖା ତାଟିଆ ଦେଖା ଏପଟେ। ମିଟୁର ମୋର ବର୍ତ୍ତମାନ ଟେଷ୍ଟ କରିବା। ଆଉ ଆଣୁ ବା କେରଣକୁ ଦେଖ, ଏନେ ଇଏଟା କରାଟ ଆମେ ଏତିକି କାଢ଼ିଛୁ, ଥାଉ ଆଉ ଏତିକି ଖାଇବା। ଏଥିରେ ପାଣି ବର୍ତ୍ତମାନ ଦେଇଦେବି। ଦେ ସେ ପାଣି ଦେ। ଆଉ ମାପ ଅନୁସାରେ ପାଣି ଦେବା, ବେଶୀ ଦେବନି ଏଥିରେ, କାହିଁକିନା ଚିକେନ୍ ବେଶୀ ପାଣି ଦେଲେ ଭଲ ଲାଗେନି। ତ ବର୍ତ୍ତମାନ ୟାକୁ ଟିକେ ଖାଲି ହାଲକା ଫୁଟେଇ ଆଣିବେ। ବର୍ତ୍ତମାନ ଖିଆ ହବ। ଏପଟେ ମିଟୁ, ସେପଟେ ଆଈ ତରକାରୀ ସବୁ ବାଢ଼ିବେ। ଆଉ ଭାଇ ତାର ବସିକି ମୋବାଇଲ ଖେଞ୍ଚୁ, ଭାତ ଖାଇବ, ମୋବାଇଲ ଖେଞ୍ଚିବ। ଆଉ ମାଉସୀ ବାଢ଼ୁଛନ୍ତି ତରକାରୀଟା। ଦେଖିଦିଅନ୍ତୁ, ଯେଉଁ ତରକାରୀଟା ମୁଁ କରିଥିଲି ଆଜି ସଣ୍ଡେ ସ୍ପେଶାଲ ଚିକେନ୍, ତ ବହୁତ ବଢ଼ିଆ ଦେଖାଯାଉଛି। ଖାଲି ଖାଇ ଟେଷ୍ଟ କରିବାର ଅଛି କେମିତି ବନେଇଛି।
ଜେଜେ ବି ଆସିଗଲେଣି, ଜେଜେଙ୍କ ରୁଟି ଆଉ ସମସ୍ତଙ୍କର ଭାତ। ଜେଜେଙ୍କ ରୁଟି ଆସିନି ବର୍ତ୍ତମାନ। ତ ଇଏ ହେଲା ଭାତ ଆଉ ଚିକେନ ଝୋଳ, ଆଉ ଜେଜେ ଖାଇବେ ରୁଟି ବସିଗଲେଣି। ଜେଜେଙ୍କ ତରକାରୀ ଆସିଗଲା। ଜେଜେ ଜମା 2 ପିସ୍ ଖାଇବେ। ମିଟୁକୁ ପଚାରେ ଟେଷ୍ଟ କେମିତି ହେଇଛି।
ବେକାର ହେଇଛି।
ବେକାର, ମିଟୁ ଭଲ ଲାଗେନି। ଭାଇକି ପଚାରେ ଭାଇ କେମିତି ହେଇଛି।
ନା, ଟେଷ୍ଟ ଭଲ ହେଇଛି। ଗ୍ରେଭିଟା, ଝୋଳଟା ଦେଖନ୍ତୁ, ପୁରା ଗ୍ରେଭି ଗ୍ରେଭି ହେଇଛି। ଆଉ ଏଇଟା ହେଲା ସ୍କିନ୍ଟା ଭଲ ଲାଗେ ମୋତେ ଖାଇବା ପାଇଁ, ବଢ଼ିଆ ଟେଷ୍ଟ ଲାଗୁଛି।
ଆଉ ଚାଲନ୍ତୁ, ମୁଁ ବର୍ତ୍ତମାନ ଖାଇବା, ମାଉସୀଙ୍କୁ ପଚାରିବା, ମାଉସୀଙ୍କର ତରକାରୀଟା ଆସିଯାଉ। ତ ବର୍ତ୍ତମାନ ଚିକେନ ଟେଷ୍ଟ କରିବି।
ଖାଅ।
ମାଂସ ଖାଇନା ହାଡ଼ କମିବେ।
ହଁ, ଝୋଳ ତ ବହୁତ ଟେଷ୍ଟି। ଆଉ ମାନେ ମୁଁ ରୋଷେଇ କରିଛି ମାନେ ଭଲ, କିନ୍ତୁ ଖରାପ ସମସ୍ତେ କହିବେ ଭଲ, ଆଉ ଖାଲି ମିଟୁ ଛାଡ଼ିକି। କହିଲେ ବି ନା ଟେଷ୍ଟି ଅଛି।
ତରକାରୀ ଭଲ କରିଥିଲା ଦେଖିବା।
ଆଉ ମାଉସୀଙ୍କୁ ପଚାରିବା କେର କହିଛି ତରକାରୀ।
ଭଲ ହେଇଛି।
ଭଲ ହେଇଛି ନା, ମୁଁ ରାନ୍ଧିଛି। ଆଉ ସଣ୍ଡେ ସ୍ପେଶାଲ ମାନେ ତ ପୁରା କହିଥିଲି ଏମିତି ସ୍ପାଇସି ଆଉ ପୁରା ସ୍ପେଶାଲ ଚିକେନ ଖାଇବା ମାନେ ଖାଲି ମଜା ହିଁ ମଜା ଆଉ ଫୁଲ୍ ଏନ୍ଜୟ। ଗଣ୍ଠି ଗୁଡ଼ା ଗଣ୍ଠି ଭିତରେ ବି ବହୁତ ବଢ଼ିଆ ସିଝି ଯାଇଛି। ଆଉ ତାକୁ ଝୋଳରେ ଏମିତି ବୁଡ଼େଇକି ବହୁତ ଟେଷ୍ଟି। ତ ବର୍ତ୍ତମାନ ଆମର ଡିସ୍କସନ୍ ଚାଲିବ, ଭାଇଙ୍କ ପାଇଁ ଗୋଟେ ଝିଅ ଦେଖାହେଇଛି, ତ ତାପରେ ତ ମୁଁ ସେଥିପାଇଁ ଭିଡ଼ିଓ ବନ୍ଦ କରିବି। ଆଉ ବାହାଘରଟା ଆପଣ ଫୁଲ୍ ଦେଖିବେ, ଆଉ ସେଥିପାଇଁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆସୁଛି ବାହାଘର, ଆଉ ବହୁତ ମଜା ହେବ, ବହୁତ ଏନ୍ଜୟ ହେବ, ବହୁତ ହି ନାଚ ହେବ। ଟାଟା, ବାଇ ବାଇ, ପୁଣି ଦେଖା ହେବ ନୂଆ ଭିଡ଼ିଓରେ।